ବିଡ଼ିଓ ଗନ୍ଦିଆ। ଆଉ ଆମର ନୂତନ ବର୍ଷ 2022ର ସମସ୍ତ ଗନ୍ଦିଆବାସୀଙ୍କ ତରଫରୁ ଗନ୍ଦିଆବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ଜାଣିଛେ ଯେ ବର୍ତ୍ତମାନ ପୁଣି ମହାମାରୀ ନୂଆ ଓମିକ୍ରନ୍ ଭ୍ୟାରିଆଣ୍ଟରେ ଆସିଲାଣି। ତ ଆମେମାନେ ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଆଉ ଆମର ଯାହା ଦାୟିତ୍ୱବୋଧ ରହିଛି ଆମେ କରିବା। ଆଉ ମୁଁ ଆଶା କରୁଛି ଯେ ଆଗାମୀ ବର୍ଷ ଗନ୍ଦିଆବାସୀଙ୍କର ସେଇ ସହଯୋଗ ରହିବ, ଆମେ ସୁରୁଖୁରୁ ଭାବେ ସବୁ କାମଟି ଠିକ୍ ଭାବରେ କରିବା। ଆଉ ନ୍ୟୁଜ୍ ୱାନ୍ ଓଡ଼ିଶାକୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମାଜର ଏକ ପ୍ରତିଷ୍ଠିତ ଗଣମାଧ୍ୟମ ହିସାବରେ ଯାହା ଯାହା ଆପଣଙ୍କର ଦାୟିତ୍ୱବୋଧ ଯେପରି ସଠିକ୍ ଭାବରେ କରିଆସିଛନ୍ତି, ସେହିପରି ଭାବରେ ମଧ୍ୟ କରିବେ। ଆପଣଙ୍କର ସହଯୋଗ ମଧ୍ୟ ଆମ ଉପରେ, ଆମ ସହିତ ନିହାତି ରହିବ। ଧନ୍ୟବାଦ।
ମୁଁ ଶ୍ରୀ ବିଶ୍ୱନାଥ ବାରିକ, ବର୍ତ୍ତମାନ ଗନ୍ଦିଆ ଥାନାର ଭାରପ୍ରାପ୍ତ ଅଧିକାରୀ ଭାବେ କାର୍ଯ୍ୟରତ। ଆଜି ଏହି ନୂତନ ବର୍ଷ 2022ର ଶୁଭ ଅବସରରେ ସମସ୍ତ ଗନ୍ଦିଆବାସୀମାନଙ୍କୁ ମୁଁ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ପ୍ରଭୁ ଶ୍ରୀ ଜଗନ୍ନାଥ ଚନ୍ଦ୍ରଶେଖର ପାଖରେ ପ୍ରାର୍ଥନା କରୁଛି, ଏହି ନୂତନ ବର୍ଷ ଗନ୍ଦିଆବାସୀମାନଙ୍କ ପାଇଁ ଶୁଭ ଏବଂ ସୁଖମୟ ହେଉ। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଇନ କାନୁନକୁ ମାନି ଚଳନ୍ତୁ, ଆଇନ ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ ଏହି କୋଭିଡ଼ ମହାମାରୀରୁ ଦୂରରେ ରୁହନ୍ତୁ। ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କାହିଁକି ନା ସମସ୍ତଙ୍କ ଜୀବନ ମୂଲ୍ୟବାନ ଅଟେ। ଏବଂ ଏହି ଗନ୍ଦିଆ ଏରିଆରେ କାର୍ଯ୍ୟରତ ଥିବା ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ ୱାନ୍ ଓଡ଼ିଶାକୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ଏକ ଭଲ କାମ ଏଠାରେ କରୁଛନ୍ତି ଏବଂ ସବୁ ପ୍ରକାର ସତ୍ୟ ଉପରେ ଆଧାରିତ ନ୍ୟୁଜ୍କୁ ପରିବେଷଣ କରିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି।
2022ଟି ଆମର ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେଉ, ଏହା ହିଁ ମୋର ପରମ ଦୟାଲଙ୍କ ଶ୍ରୀଚରଣ ତଳେ ପ୍ରାର୍ଥନା। ଆଉ ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ନ୍ୟୁଜ୍ ୱାନ୍ ଓଡ଼ିଶା ଚ୍ୟାନେଲକୁ ତଥା ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏ ଆଗକୁ ଯାଉ, ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ବର୍ଷ ପାଇଁ ମୁଁ ଏତିକି ବାର୍ତ୍ତା ରଖିବି, ସବୁ ଦୁଃଖ କଷ୍ଟ ଅନୁତାପକୁ ପଛରେ ପକାଇ ଆମେ 2021କୁ ବିଦାୟ ଦେବା ଏବଂ 2022କୁ ଖୁସିର ସହ ସ୍ୱାଗତ କରିବା। ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବି, ନବବର୍ଷଟି ସମସ୍ତଙ୍କ ପାଇଁ ଖୁସିର ଲହରୀ ଆଣୁ, ସୁଖ, ଶାନ୍ତି, ସମୃଦ୍ଧି ପ୍ରତିଷ୍ଠା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ନବବର୍ଷର ଏବଂ ନ୍ୟୁଜ୍ ୱାନ୍ ଓଡ଼ିଶା ଟିମ୍କି ମଧ୍ୟ ମୁଁ ସ୍ପେଶାଲ ଧନ୍ୟବାଦ ଦେବି।